ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦହିବରାର ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିଲେ। କହିଥିଲି ନେକ୍ସଟରେ ଆଳୁଦମ ଭିଡ଼ିଓଟା ପୋଷ୍ଟ କରିବା ପାଇଁ। ମୁଁ ଅଦା ରସୁଣର ପେଷ୍ଟକୁ କରିକି ରଖିଦେଇଛି। ଦେଖନ୍ତୁ, ଗୋଟେ ବାଉଲ୍ ବସେଇକି ସେଥିରେ ତେଲ ଆଡ଼୍ କରିଦେଇଛି। ସେଥିରେ ଏବେ ଅଳ୍ପ ଚିନି ଆଡ଼୍ କରୁଛି ମୁଁ କଲର୍ ଆସିବା ପାଇଁ। ଦେଖନ୍ତୁ, ଚିନିର କଲର୍ ଆସିଗଲା, ଦେଖିପାରୁଥିବେ। କଲର୍ ଆସିଗଲା ପରେ ସେଥିରେ ଆମେ ପିଆଜ ଆଡ଼୍ କରିବା। ମୁଁ ଗୋଟେ ଏବେ ନୂଆ ପ୍ରୋସେସ୍ରେ ବନାଉଛି ଆଳୁଦମଟା। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ପିଆଜଟାକୁ ସବୁବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜିବେ, ନହେଲେ ତରକାରୀର ଟେଷ୍ଟ ହିଁ ଆସିବନି। ଆଉ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା ପାଇଁ ଚେଷ୍ଟା କରିବେ, ହାଇ ଫ୍ଲେମ୍ରେ କରିବେନି, କାରଣ ହାଇ ଫ୍ଲେମ୍ରେ କଲେ ପୋଡ଼ିଯିବାର ସମ୍ଭାବନା ବହୁତ ଥାଏ। ଦେଖନ୍ତୁ, ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ପିଆଜ। ସେଥିରେ ଆମେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିବା। ମୁଁ ଯେହେତୁ କମ୍ କ୍ୱାଣ୍ଟିଟିର ବନାଉଛି, ଆପଣ ଟିକେ ଅଧିକା କ୍ୱାଣ୍ଟିଟିର ବନେଇବେ ଯଦି ଅଧିକା ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଆଡ଼୍ କରିଦେଲି। ଆପଣ ଭଲସେ ଭାଜିବେ ଅଦା ରସୁଣକୁ, ଭଲସେ ଫ୍ରାଏ କରିବେ, ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ନହେଲେ ଚକି ଲାଗିଯିବ। ମସଲାଟା ପୋଡ଼ିଗଲେ ନା ଟେଷ୍ଟ ଜମା ଆସିବନି, ସେଥିପାଇଁ ଆପଣ ପୁରା ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ ମସଲାକୁ ଭଲସେ। ଦେଖନ୍ତୁ, ଏମିତି ଭଲସେ ଫ୍ରାଏ ହେବା ପାଇଁ ଦେବେ। କିଛି ସମୟ ଫ୍ରାଏ ହେଇସାରିଲା ପରେ ଦେଖନ୍ତୁ, ମସଲାଟା ଟିକେ ସିଝି ବି ଆସିଲାଣି। ସେଥିରେ ଆମେ ଆଡ଼୍ କରିବା ଟମାଟୋ। ଦେଖନ୍ତୁ, ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ ଆଡ଼୍ କରିଛି। ଦେଖନ୍ତୁ, ସେଥିରେ ମୁଁ କିଛି ପାଣି ବି ଆଡ଼୍ କରିଦେଲି, ଯେହେତୁ ମସଲାଟା ପୁରା ଶୁଖିଲା ହେଇଗଲା, ସେଥିପାଇଁ ପାଣି ବି ଆଡ଼୍ କରିଦେଲି। ସେଥିରେ ପାଣିରେ ସେ ଟମାଟୋ ବି ସିଝିବ ଆଉ ମସଲା ବି ସିଝିବ। ସେଥିରେ ଏବେ ହଳଦୀ ପାଉଡ଼ର ଆଡ଼୍ କଲି, ତା ସହିତ ଲଙ୍କାଗୁଣ୍ଡ, କାଶ୍ମୀର ଲାଲ ମିର୍ଚି ପାଉଡ଼ର ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ତ ସ୍କିପ୍ ବି କରିପାରିବେ। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିବା। ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଲା। ଏମିତି ମଝିରେ ମଝିରେ ଚଲାଉଥିବେ ତାକୁ, ନହେଲେ ଚକି ଲାଗିଯିବାର ସମ୍ଭାବନା ବହୁତ ଥିବ। ଚକି ବି ଲାଗିଯିବ ଯଦି, ଟେଷ୍ଟ ଜମା ବି ଆସିବନି, ଭଲ ଲାଗିବନି ଜମା। ଦେଖନ୍ତୁ, କିଛି ସମୟ ଛାଡ଼ିଦେବେ, ଟମାଟୋଟା ସିଝିବାକୁ ଦେବେ। ଟମାଟୋ ସିଝିଗଲା ପରେ ହିଁ ତାପରେ ଆମେ ଆଡ଼୍ କରିବା ଗରମ ମସଲା।
ଆଉ ତା ସହିତ ଟିକେ ଚିକେନ୍ ମସଲା ବି ମୁଁ ଆଡ଼୍ କରୁଛି। ତାପରେ ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦେଲି। ଆପଣ ଲୁକ୍ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ସେଥିରେ ଆମେ ଆଡ଼୍ କରିବା କାଟି ରଖିଥିବା ଆଳୁ, ଯାହାକି ମୁଁ କଞ୍ଚା ଆଳୁକୁ ଆଡ଼୍ କରୁଛି। ଆପଣମାନେ ଫ୍ରାଏ କରନ୍ତୁନି, କଞ୍ଚା ଆଳୁରେ ଥରେ ଆଳୁଦମ୍ ବନାନ୍ତୁ, ଦେଖିବେ ଆପଣ ଜାଣିପାରିବେ କେତେ ଟେଷ୍ଟ ଆସିବ। ଆପଣ ମୋତେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ସବୁବେଳେ ଆପଣ ଫ୍ରାଏ କରିକି ଆଳୁକୁ ଆଡ଼୍ କରୁଥିବେ, ଏବେ କଞ୍ଚାରେ ଥରେ ଆଡ଼୍ କରିକି ଦେଖନ୍ତୁ। ନହେଲେ କିଏ କିଏ ବି ବଏଲ୍ କରିକି ଆଡ଼୍ କରୁଛନ୍ତି। ଦେଖନ୍ତୁ, ଫ୍ରାଏ କରିଦେଲେ, ବଏଲ୍ କରିଦେଲେ ତା'ର ଟେଷ୍ଟଟା ପଳାଏ। ଏବେ ଆପଣ ଏମିତି କଞ୍ଚା ଆଳୁରେ ଥରେ ବନେଇକି ଦେଖନ୍ତୁ କେତେ ଟେଷ୍ଟ ଲାଗିବ। ଏମିତି ଆଳୁକୁ ଟିକେ ସମୟ କଷେଇବେ। ଏମିତି ଟିକେ କଷେଇବେ ଆଳୁକୁ। ଦେଖନ୍ତୁ, କିଛି ସମୟ କଷେଇଲା ପରେ ମୁଁ ସେଥିରେ ପାଣି ଆଡ଼୍ କରିଦେଇଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ ତା ଅନୁସାରେ ପାଣି ଦେବେ। ଯେହେତୁ ଆଳୁଟା ବି ସିଝିବ ନା, ସେ ପାଣିରେ ଟିକେ ଅଧିକା କ୍ୱାଣ୍ଟିଟିର ପାଣି ଦେବେ। ପାଣି ଦେଲା ପରେ ତାକୁ ଘୋଡ଼େଇ ଦେବେ, କଭର୍ କରିଦେବେ ତାକୁ। ଦେଖନ୍ତୁ, ମୁଁ କଭର୍ କରିଦେଲି। କିଛି ସମୟ ପରେ ମଝିରେ ମଝିରେ ଆସିକି ଦେଖିବେ ଆଳୁଟା ସିଝିଲାଣି କି ନାହିଁ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ଆମର ଆଳୁଦମ୍ ରେଡ଼ି ହେଇଗଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ନେକ୍ସଟ କ'ଣ ଭିଡ଼ିଓ ଦରକାର ଆମକୁ କମେଣ୍ଟରେ ଜଣାଇବେ। Thank.